ଏ ଫ୍ୟାମିଲି, ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। Good morning all of you. ଏବେ ଟାଇମ୍ ହେଇଛି ସକାଳ 6:30। ରାତି ସାରା ଶୁଆ ହେଇନି, ରାତି ସାରା ସୁଟ୍ ଚାଲିଥିଲା ମୋ ଆର ଚ୍ୟାନେଲ୍ ପାଇଁ। ମୁଁ ଏଇଠି ହାଲକା ଫୁଲକା ଟିକେ କ୍ଲିପ୍ସ ପକେଇ ଦେଉଛି, ତମମାନେ ଦେଖିଦିଅ।
ଖୁନି ଆସାମୀ ବାର ମୋ ଘରୁ ବାହାର।
ମୋର ଆର ଚ୍ୟାନେଲ୍ ମାନେ ୱେଭଲାଣ୍ଡ ଫିଲ୍ମସକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ସେଇଟା ଆସିବା ପାଇଁ ଯାଉଛି ସର୍ଟ ଫିଲ୍ମ। ଏବେ ମୁଁ ତମମାନଙ୍କୁ କହିଦେଉଛି, ଯେଉଁ କହିଥିଲି କି ଆମର ସୁଟ୍ ଚାଲିଛି ବୋଲିକିନା, ସର୍ଟ ଫିଲ୍ମ ଆସିବା ପାଇଁ ଯାଉଛି। ଆଉ ଏମିତି ଲେଭେଲର ସୁଟ୍ ଚାଲିଛି ନା, ମାନେ ତମମାନଙ୍କର ଦିଲ ଖୁସି ଯେ କି ଭାଇ କ'ଣ କରିଦେଲ ତମେ। ସମସ୍ତଙ୍କୁ ମଜା ଲାଗିବ, ସମସ୍ତେ କେହି ବି ବୋର୍ ହେବେନି। ମାନେ ଏମିତି ଜିନିଷ ସୁଟ୍ ଚାଲିଛି ଆଉ ସ୍କ୍ରିପ୍ଟ ଏତେ ହାର୍ଡ ଅଛି, ଏତେ ଟାଇଟ୍ ଅଛି ସ୍କ୍ରିପ୍ଟ, ତମମାନଙ୍କୁ ମଜା ଆସିବ ହିଁ ଆସିବ, ତମମାନେ ବୋର୍ ହେବନି। କମେଣ୍ଟ ସେକ୍ସନ ଖାଲି fire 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 comment କରି ଚାଲିବ। ଏମିତି ଜିନିଷଟା ଚାଲିଛି ଆମର। ଅଲମୋଷ୍ଟ ଆମର ସୁଟ୍ କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଦୁଇଟା ତିନିଟା ସିନ୍ ଅଛି, ସରିଗଲା ପରେ ତାପରେ ଆସିବ ଆମର ଟ୍ରେଲର ୱେଭଲେନ୍ଥ ଫିଲ୍ମସରେ। ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତମମାନେ ଏବେଠୁ ସବସ୍କ୍ରାଇବ୍ କରିଦିଅ। ବହୁତ ଜଲ୍ଦି ଟ୍ରେଲର ଆସୁଛି, ତ ତାର ସୁଟ୍ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ପୁରା ହୋଲ୍ ଟିମ୍। କେହି ଶୁଆ ନାହିଁ, ବସା ନାହିଁ, ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ, ପୁରା କାମରେ ଲାଗି ପଡ଼ିଛୁ, only because of you guys, ତମମାନଙ୍କ ପାଇଁ। ତ ପୁଷ୍ପ ବାବୁ ବି ଏଇଠି ଅଛନ୍ତି। ପୁଷ୍ପ ବାବୁଙ୍କର କ'ଣ, ବର୍ଣ୍ଣାଳୀ ମ୍ୟାଡ଼ାମଙ୍କର ଆଜି କ'ଣ ଷ୍ଟୁଡ଼ିଓରେ ବୋଧେ ବ୍ରଡକାଷ୍ଟ ଅଛି ବୋଧେ, ସେ ତାଙ୍କୁ ନେଇକିନା ଯାଉଛନ୍ତି।
ନାଇଁ, ଆଜି ଅଛି, ଯାଜପୁରରେ ଗୋଟେ ଶୋ ଅଛି।
ଯାଜପୁର ଯାଉଛୁ? ଆଉ ତ ସେ ତାର ଯାଜପୁର ଯାଉଛି, ସେ ପୁଣି ଆସିଲେ ପୁଣି ଆମର ସେକେଣ୍ଡ ହାଫ୍ ନହେଲେ
ଗୋଟେ ଦିଟା ଭିତରେ ପହଞ୍ଚିବି। ପୁଣି ଆମର ସିନ୍ ଅଛି ବହୁତ ସାରା।
ସେକେଣ୍ଡ ହାଫ୍ ନହେଲେ ଇଭିନିଂରେ ଆମର ସିନ୍ ଷ୍ଟାର୍ଟ ହବ। ପୁଣି ଆଜି କ୍ଲବ୍ ବଗେରା କ'ଣ ସିନ୍ ଅଛି।
ଆକ୍ଚୁଆଲି କଣ କହିଲ, ସେ ଛୋଟ ଛୋଟ ସିନ୍ରେ ଧ୍ୟାନ ନଦେଲେ ନା ପୁରା ଭିଡ଼ିଓଟା ଖରାପ ହେଇଯିବ। ତ ଆମେ ପୁରା କେମିତି ଡିଟେଲ୍ସ ଆଉ କେମିତି ପଲିସ୍ କରିକି ଜିନିଷଟା ବାହାର କରିବୁ, ସେଇଟା ଧ୍ୟାନ ଦଉଛୁ।
ତ ସମସ୍ତେ ଲାଗି ପଡ଼ିଛନ୍ତି, ମାନେ 15 ଦିନ ହେଇଗଲାଣି ଖାଲି ସୁଟ୍ରେ ଲାଗିଛୁ। ଭାବ, 15 ଦିନ ହେଇଗଲାଣି, ଖାଲି ଛୋଟ ଛୋଟ ଜିନିଷ ମିସ୍ ନ ହେଇଯାଉ ସେଇପାଇଁ ପୁରା ଧ୍ୟାନ ରଖୁଛୁ। ତ ଏମିତି ତ ଚାହିଁଥିଲେ 2 ଦିନ 3 ଦିନରେ ସୁଟ୍ କମ୍ପ୍ଲିଟ୍ ହେଇଯାଇଥାନ୍ତା, କିନ୍ତୁ ଆମେ ଟିକେ ଟାଇମ୍ ଟେକିଂ ନେଇକିନା କରୁଛୁ ଜିନିଷଟା, ଆଉଟପୁଟ୍ଟା ଭଲ ବାହାର କରିବା ପାଇଁ। ତ ତମମାନେ ଆସିଲେ ହିଁ ତମମାନେ ଜାଣିପାରିବ କେତେ ଭୟଙ୍କର ଲେଭେଲର ଜିନିଷଟା ବନଉଛୁ ଆମେ।
କମେଡି ଅଛି, ଇମୋସନ ଅଛି, ଥ୍ରିଲର ଅଛି, ସବୁ ମାନେ
ବାପା ମା, ଛୋଟ ଛୁଆଠୁ ନେଇକିନା ସବୁ କିଛି ଅଛି।
ସବୁ ଟାଇପର ଅଡିଏନ୍ସ ଆମେ ଦେଖିପାରିବେ ଭିଡ଼ିଓଟା, ସେଇଭଳିଆ ଆମେ ବନଉଛୁ।
କ୍ରିମିନାଲ ଲାଇଫ, ବାପା ମା, ଇମୋସନ ସବୁ କିଛି ସେଥିରେ ଅଛି। ତ ରାତି ସାରା ସୁଟ୍ ପାଇଁ ତ ଶୋଇନି ମୁଁ, ତମମାନେ ମୋ ଆଖି ଦେଖିକିନା ଜାଣିପାରୁଥିବ। ଆଉ ମୁଁ ଏଇନା ଯାଉଛି ଏଇନା ଗାଡ଼ିଟାକୁ ୱାଶ୍ କରିବା ପାଇଁ। ଗାଡ଼ି ବହୁତ ଅସନା ହେଇକିନା ପଡ଼ିଛି, ମାନେ ସୁଟ୍ ଚାଲିଛି ନା, ତ ଗାଡ଼ିରେ ଭିତର ପୁରା ଡଷ୍ଟ ହେଇଯାଇଛି ପୁରା। ତ ଯାଉଛି ତାକୁ ପୁରା ଭ୍ୟାକ୍ୟୁମ୍ କରିକି ଗାଡ଼ିଟା ପୁରା କ୍ଲିନ୍ କରିକି ଭଲସେ ଧୋଇବି। କାଲି ବର୍ଷା ହେଇଯାଇଥିଲା ନା, ପୁରା କାଦୁଅ ମାଦୁଅ ହେଇଯାଇଛି ଗାଡ଼ି। ତ ତାକୁ ଧୋଇବି ଯାଇକିନା, ଧୋଇକି ଘରେ ଯାଇକି ଟିକେ ଶୋଇବି। ଶୋଇଲା ପରେ ସେକେଣ୍ଡ ହାଫ୍ ପୁଣି ସୁଟ୍ ଆରମ୍ଭ ହେବ। ପୁଷ୍ପ ଯାଜପୁର ପଳେଇଲା, ଆଉ ଆମର ବି ଗୋଟେ ଦୁଇଟା ପିଲା ଯାଇଛନ୍ତି, କାମରେ ଯାଇଛନ୍ତି, ତାଙ୍କର ବି ସେକେଣ୍ଡ ହାଫ୍ ୟା ଫିର୍ ଇଭିନିଂ ଭିତରେ ସେମାନେ ଫ୍ରି ହେଇଯିବେ। 5ଟା 6ଟା ଭିତରେ ପୁଣି ସୁଟ୍ ଆମେ ଷ୍ଟାର୍ଟ କରିଦେବା। ଆଜି ଗୋଟେ ପବ୍ ସିନ୍ ଅଛି, ତ ସାରିବା। ଏଇଟା ଗୋଟେ କହିବାକୁ ଗଲେ ତମ ଭାଇର ଏଇଟା ଡ୍ରିମ୍ ପ୍ରୋଜେକ୍ଟ। ବହୁତ ଦିନରୁ ପ୍ଲାନ୍ କରିଥିଲି, ସ୍କ୍ରିପ୍ଟିଂ ବହୁତ ଦିନରୁ ସରିଥିଲା, କିନ୍ତୁ କିଛିଟା ରିଜନ୍ ପାଇଁ ହେଇପାରୁନଥିଲା, କାହିଁକିନା ଗୋଟେ ପ୍ରୋଜେକ୍ଟ କରିବା ପାଇଁ ହେଲେ ବହୁତ ପିଲା ୟୁନିଟି ଦରକାର, ତ ସେଇଟା ମୋତେ ମିଳୁନଥିଲା, ପ୍ରପର୍ ଟିମ୍ ମୋତେ ମିଳୁନଥିଲା। ତ ଫାଇନାଲି ମୋତେ ପ୍ରପର୍ ଟିମ୍ ମିଳିଯାଇଛି। ତ ମୁଁ ଗୋଟେ ଏଇଟା ଚ୍ୟାଲେଞ୍ଜିଂରେ କରୁଛି ଏ ଜିନିଷଟା। ବାସ୍ ତମମାନଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ଦରକାର, ଏ ଜିନିଷଟା ମୋର ଯେମିତି ସକ୍ସେସଫୁଲ୍ ହଉ। ଇମୋସନ୍ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି, ସବୁ କିଛି ଅଛି। ବହୁତ ବଢ଼ିଆ ଜିନିଷ ଅଛି ଏଥିରେ, ତମମାନେ ମଜା ଲାଗିବ ତମମାନଙ୍କୁ। ତ ଫିଲହାଲ ଯାଉଛି ମୁଁ ଗାଡ଼ି ଧୋଇବା ପାଇଁ ଡମ୍ପିଂ ୟାର୍ଡ, ଯୋଉଠି ଆମର ବାଦଶାର ସୁଟିଂ ହେଇଥିଲା, ସେଇଠିକି ଯାଉଛି ମୁଁ। ଗାଡ଼ି ୱାସିଂ ସେଣ୍ଟରଟା, ସେଇଠି ଯାଇକିନା ଗାଡ଼ି ୱାଶ୍ କରିଦେବା। ତାପରେ ଗାଡ଼ି ୱାଶ୍ କରିକିନା ଘରେ ଯାଇକିନା ଟିକେ ଖାଇ ପିଇକି ଶୋଇବି ଟିକେ। ତ ଗାଡ଼ି ଆମର ୱାସିଂ ଚାଲିଛି ଏଇନା, ଭ୍ୟାକ୍ୟୁମ୍ ସରିଗଲାଣି, ଏଇନା ଗାଡ଼ି ୱାଶ୍ ହେବ, ତାପରେ ପଲିସ୍ ହେବ, ତାପରେ ବାହାରିବା ଘରକୁ, ଯାଇକିନା ଖାଇକି ଶୋଇ ପଡ଼ିବି। ଏଠି ଚାଲିଛି ଫଟୋ ସୁଟ୍। ଓ ଭାଇନା ଆମର ଫଟୋ ଉଠଉଛନ୍ତି ଆଉ ନଣ୍ଡା ବାବୁଙ୍କର।
କହିବ।
ଆଉ କି ପୋଜ ବା!
ଭାଇ।
ଏପଟେ ଗ୍ଲାସଟା ଅଛି, ପାଣିଟା ଦେଖାଯିବ।
ଆଉ ପାଣି ପିଇବ, ସେ ତାର ଫଟୋ ଉଠିବ।
ସିଏ ତ ଛୋଡୁଛି।
କହିବ, ପାଣିଟା ଢାଳିବି ହେଲା।
ହଁ।
କଲେଜ ଟାଇମରେ ଫଟୋ ଉଠୁଥିଲୁ।
ବଣ୍ଟି, କ'ଣ ଖବର?
ବଢିଆ ବଢିଆ ବଢିଆ।
ବଣ୍ଟି, ତମ୍ପା ବ୍ଲଗ, ହଁ, ତମ୍ପା ବ୍ଲଗ ଚ୍ୟାନେଲ କ'ଣ ଇଣ୍ଟ୍ରୋ ସୁଟ୍ କରୁଥିଲେ ବାଣୀବିହାର ୟୁନିଭର୍ସିଟି ଭିତରେ।
ବ୍ଲଗ ଏବେ ପଡିବ 3 ଦିନ ଭିତରେ।
ମତେ ଲାଗିଲା ସେଟା ବ୍ଲଗ ନୁହେଁ, ମ୍ୟୁଜିକ ଭିଡ଼ିଓ ଭଳିଆ ଲାଗିଲା। ତାକି ସୁଟିଂ କରୁଥିଲେ। ହ୍ୟାଲୋ ଗାଇଜ, ମୋର ମାସ ହେଲା 3 ବର୍ଷଟା ହେଲାଣି, ମୁଁ ଗୋଟେ ହଜି ଯାଇଥିଲି, ପୁଣି ବ୍ୟାକ୍ କରୁଛି ମୁଁ।
କେମିତି?
ଫିଲ୍ମ ଷ୍ଟାଇଲ।
ତମେ ଦେଖିବ ଭାଇ, ତାଙ୍କର ପୁରା ଫିଲ୍ମ ଷ୍ଟାଇଲ ରହିଛି, ସିନେମାଟିକ।
ଉଠେଇଦବ କ୍ୟାମେରା, ଭାଟ କିଣି ଗପିଦବ, ଫୋନ ଲକ୍ କରି ପାକେଟରେ ପୁରେଇଦବ।
ମିଟ୍ ଗାଇସ୍, ଓ ଭାଇନା ଆମର। ଜାଣିପାରୁନି କାହିଁ କ୍ୟାମେରା ଧରୁଛୁ ତତେ ଜାଣିପାରୁନି କାହିଁ।
ଛଡେଇ ନେଇଗଲା, ମୁଁ ଜାଣିପାରୁନି ଏଇଥିରେ କେମିତି ଅନେଇବି। ଏଇଟା ସେଇଠି ଛୋଟିଆଟା ମାର।
ଏଇ ଫୋନ ଆଣୁଛି ଏଠି।
ହଁ।
ଫୋନ ଆଣୁଛି ଏଠୁ। ଆଜି ତ ଖାଇବାକୁ ଦେବୁ, ପାଟି ଦେବୁ ଆଉ କ'ଣ।
ଆଜି ବା ମୁଁ ମୋ ତୋର ବଣ୍ଟେଇ ଦେବେ।
ଫୋନ କିଣୁଛି ଓ ଭାଇନା, ଇଏ ଆଜି ପାଟି ଦବନି?
ମୋର ଗୋଟେ ଫଟୋ ମାର।
ଫୋନ
ହସ ତମେ।
କିଣୁଛି?
ହଁ, ଆଇଫୋନ କିଣୁଛି।
ତାହେଲେ ମୁଁ ଆଉ ଘରକୁ ଯିବିନି।
ଯାଅ ନା ଭାଇ, ଆପାର୍ଟମେଣ୍ଟ ପଳେଇବା ଆମର, ଯାଉଛ କାହିଁକି?
ହାତ କାଢ, ହସ ହସ ଯେମିତି।
ସିଏ ପାଣ୍ଡିଆନ ଆମର କପିରାଇଟ୍ ପକେଇବ ସେ ଲୋକ ଗୋଟେ ମୋର। ହଁ, ପାଣ୍ଡିଆନ ବାବୁ, କପିରାଇଟ୍ ପଡିବ ବା। ଗୀତଟା ଟିକେ ବନ୍ଦ କରୁନ। ଆଉ ତମେ ସିନା ଦୋକାନ ପଛପଟେ ବସିକି ନଟ ଭିଡ଼ିକି ପଇସା କମେଇ ଦଉଛ, ଆମେ କଣ କରିବୁ?
ମୁଁ ଟିକେ କହିଦିଏ ତ। ବ୍ଲଗଟା କହୁଛି ତ।
ସବୁ ବ୍ଲଗର ଏଠି।
ତ କ୍ଲିନିକରୁ ସିଧାସଳଖ ମୁଁ କାମ ସାରି ଆସି ପହଞ୍ଚିଗଲି।
କୋଉଠୁ ଆଇଲ? କ୍ଲିନିକରୁ?
ଆରେ ପ୍ରକୃତରେ ଆମେ ଜବ୍ ବାଲା ତ, ଜବ୍ କାମ ସାରି ସେଠି ଆସୁ ବସି ଦାନ୍ତ କରି କଲା। ତ ୟାକୁ ତ ଆପଣ ଭଲସେ ଜାଣିଥିବେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଉ ୟାକୁ ବି ଆପଣ ବହୁତ ଭଲସେ ଜାଣିଥିବେ। କଣ ନାଁଟା ଥିଲା? ତାଙ୍କ ନାଁଟା କଣ ଥିଲା?
ସାହୁ ଭାଇନା।
ନାଇଁ ନା, ଆଉ ଗୋଟେ କଣ?
ନା ନା, ଏକ ନା କବୀର ମିଆ।
କବୀର ମିଆ।
କବୀର ମିଆ।
ସାହୁ ଭାଇନା ବ୍ଲଗ୍ସ।
ସାହୁ ଭାଇନା ବ୍ଲଗ୍ସ।
ଠିକ କହିଲି ତ? ଏଇଟା ଥିଲା ମୋବାଇଲ ଷ୍ଟୋର।
ତ ମୁଁ ଏଇନା ଅଛି ବଣ୍ଟି ଭାଇଙ୍କର ମୋବାଇଲ ଦୋକାନରେ ଅଛି।
ଏଠି ଅଛି
ତ ବଣ୍ଟି ଭାଇ ଆମ ସମସ୍ତଙ୍କୁ 10 10 ଟଙ୍କା ଦେଇଛନ୍ତି ଦୋକାନ ପ୍ରମୋସନ କରିବା ପାଇଁ। ତ ଯୋଉମାନେ ବି ସବୁ ଦେଖୁଛ ଆମ ଅଡିଏନ୍ସ, ନିହାତି ଯୋଉମାନଙ୍କର ମୋବାଇଲ ଯାହା ବି କିଛି ଖରାପ ହଉଛି, ଯାହା ବି କିଛି ନଟ୍ ବୋଲ୍ଟ ସବୁ ଢିଲା ଢିଲା ହେଇଯାଉଛି, ପଳେଇ ଆସିବ ଏଇଠି, ଏଇ ଲୋକ ସଜାଡ଼ିକି ଦବ।
ଯଦି ସଜାଡ଼ି ବି ନ ହବ, ଏକାଥରେ ଏକ୍ସଚେଞ୍ଜ ଅଫର ବି କରିଦବା।
ଏକ୍ସଚେଞ୍ଜ ସେ କହୁଛନ୍ତି ନୂଆ ଦେଇଦେବେ ଫୋନ।
ନୂଆ।
ନୂଆ ଦେଇଦେବେ ଫୋନ। ନିହାତି ମହର୍ଷି କଲେଜ ଫ୍ରଣ୍ଟରେ ଅଛି, ଆସିକିନା ଦୋକାନ ମୋବାଇଲ ସଜାଡ଼ିକିନା ଯିବ ଆସିକିନା। ତମର ଆହୁରି ଇୟର ଫୋନ, ଆହୁରି କ'ଣ କ'ଣ ସବୁ ଭାଇ ରହୁଛି?
ସବୁ A to Z।
ସବୁ A to Z ରହୁଛି, ଏକ୍ସେସରିଜ ରହୁଛି, ସବୁ ଆସିବ, ସବୁ କିଣାକିଣି କରିକିନା ଯିବ। ଏଇଠୁ ଡିସକାଉଣ୍ଟ ମିଳିବ ରେ, ମୋ ନାଁ କହିବ ଡିସକାଉଣ୍ଟ ମିଳିବ, ନଦେଲେ ଯଦି ଡିସକାଉଣ୍ଟ ସେମିତି ପଇସା ଦେବନି, ପଳେଇବ। ତ ଇଏ ନଣ୍ଡା ଏଠି ପହଞ୍ଚିଗଲାଣି, ଆସିକିନା ଯିବ ମୋବାଇଲ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନୂଆ କ୍ୟାମେରା ଆଣିଛି ଅଛି। ଯୋଉମାନେ ଫଟୋ ଉଠାଉଛନ୍ତି ମତେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 808009965।
ତ ସେ ଯିବା ଏଇନା, ତାର ଫୋନଟା ନେଇକିନା ଆସିବ। ତ ଦେଖ ତମମାନେ କୋଉ ଫୋନ ଆଣୁଛି, କଣ କରୁଛି ସେ। କ୍ୟାପ୍ଟେନ ଓଡ଼ିଶା, ତାଳି ମାର, ତାଳି ମାର, ତାଳି ମାର ରେ, ତାଳି ମାର ରେ। କ୍ୟାପ୍ଟେନ ଓଡ଼ିଶା ଆସିଲେ, ତାଳି ମାର। Ready, ready.
ଆଉ ସାର୍, ସାର୍, ସାର୍।
ସାର୍, କୁଆଡେ ଯାଇଥିଲେ ସାର୍?
ଟେକୁନାହାନ୍ତି ସାର୍, ଟିକେ ଟେକନ୍ତୁ ଟିକେ।
ନୁନୁଷ୍ଟ ପ୍ରଣାମ।
ସାର୍, ରାଗିଲେ କି?
ସାର୍ ଦେଖନ୍ତୁ, ଏତେ ବ୍ୟସ୍ତ, ସିଆଡୁ କାମ ସାରିକି ଆସିଲେ ପୁଣି ଫୋନରେ ବ୍ୟସ୍ତ। କରୁଡୁ କରୁଡୁ ଟଙ୍କା କମଉଛନ୍ତି ନା ସାର୍?
ସାର୍, ଗୋଟେ କାମ କର, ତୁ ରାତିରେ
କାହିଁକି?
ଦବ ନା?
ପ୍ରସାଦ ମାଗୁ, ପ୍ରସାଦ ନେଲୁ, ତୁ ଭୋଗଟା ଖାଇକି ଯିବୁ, ସେବନ କରିକି ଯିବୁ।
ଭୋଗଟା ଖାଇକି।
ତମେ ମୋ ଦବ ଭାଇ।
ସେ କଣ ଫୋନ ଆଣିବରେ? ଚାଲ ଯିବା, ନେଇକି ଆସିବା।
ମାନେ ପିଲାଙ୍କୁ ସାଢେ
ବାପା, ଏତେ କ୍ୟାସ୍ ତମେ ଧରିଛ। ତ ଆଦି ବାବୁଙ୍କର ଫୋନ୍ ଆସିଗଲା, ଫୋନ୍ ଏଇନା ଅନବକ୍ସିଂ ହବ। ଦେଖା, ଫୋନ୍ କଲରଟା ଦେଖା, ପୁରା ଆକାଶ କଲର ହେଇଛି। ଆଉ
ଏଇଗୁଡ଼ା ଦରକାର ଥିଲା।
ଆପଲ ମାନେ ଲୋଗୋଟା ଦରକାର ନା ତାକୁ। ଏଇନା ଟୋକା ବ୍ଲଗ୍ କରିବ, ରାତି ସାରା ଲଢିବ। ଆଉ ଆଦି ବାବୁ କେତେ ଖୁସି ଅଛନ୍ତି?
ଫାଷ୍ଟ ଦିନ ମତେ ଆଦି କହିଲା, ଭାଇ ଗୋଟେ ଫୋନ ଆଣିବାକୁ ଯିବା ଚାଲ। ମୁଁ କହିଲି ଚାଲ ଯିବା। ମତେ କହିଲା କଣ ସେଟା? କହିଲା ଭାଇ ସ୍ପଟିଫାଇ ଯିବା ଚାଲ। ସ୍ପଟିଫାଇ କଣ ଯିବୁ?
ତମେ ମୋର କଣ
କଣ ଗୀତ କିଣିବା ପାଇଁ ଯିବୁ?
ପ୍ରକୃତରେ ଗୀତ କିଣିବାକୁ ଯାଇଥିଲ ନା ମୋବାଇଲ କିଣିବାକୁ?
ନା, ତାପରେ କଣ କଲେ, ମୁଁ ଫୋନରେ ଗୀତ ଶୁଣିଲି, ଗୀତ ଶୁଣିଲି, ତାପରେ କଣ ମନେ ହେଲା ସେଇ କଥା।
କହିଲା ସ୍ପଟିଫାଇ ଯିବା ଚାଲ।
ଆରେ କ୍ୟାସିଫାଇ କୁ ସ୍ପଟିଫାଇ କରିଦେଇଛି ଆଉ।
ଫାଇ ଫାଇ ଲାଗିଯାଉଛି।
ଏଇନା ରାତି 4ଟା ପର୍ଯ୍ୟନ୍ତ ଲଢିବ।
ନା, ଲଢିବି।
ତ ଆଦିକୁ
100% ବ୍ୟାଟେରୀକୁ ସେ ତାକୁ ଦେଖ, ମାସେ ଭିତରେ 40 କରିଦବ ତୁ।
ଫୋନ ପାଇଁ thank you କହୁନୁ ଭାଇ।
କଂଗ୍ରାଚୁଲେସନ ମୋ ଭାଇ।
Thank you, thank you.
For your new phone.
Warranty ବି ମିଳିଛି। ମତେ କାହିଁ ଲାଗୁଛି ଆଉ ଗୋଟେ 3 ମାସ।
ସେ ଟେନସନ ହେଲାଣି, କାହା କ୍ୟାମେରା ବନେଇବ, ସେଠି ବନେଇବ ନା ଏଠି ବନେଇବ। ଆଦି ନା ପାଟି ଦବ ଏଇନା।
ଆଦି ବି ପାଟି ଦବ। ଆଦି ବି ଏବେ କହିବ ମତେ ଏୟାର ଡ୍ରପ୍ କର ରେ।
ହଁ, ସିଏ ଆଜିଠୁ କହିବ ନା ଏୟାର ଡ୍ରପ୍ କର।
ଫୋନ କରି ଭାଇ ଟିକେ ଡକ୍ୟୁମେଣ୍ଟ କରିଦେଇଥାନ୍ତ, ଫୋନ ଏୟାର ଡ୍ରପ୍ କର।
ତ ଆଦି ବାବୁଙ୍କର ଫୋନ୍ କିଣା ସରିଗଲା। ଆମେ ଏଇନା ଯାଉଛୁ ପୁଣି ବଣ୍ଟି ଭାଇ ଦୋକାନ। ତାର କ'ଣ ବ୍ୟାକ୍ କଭର ପକେଇବ, କାଚ ଫାଚ କ'ଣ ଟେମ୍ପର ଗ୍ଲାସ୍ ପକେଇବ। ତ ବଣ୍ଟି ଭାଇ ଦୋକାନ ଯିବା। ଆଜି ଗୋଟେ ପାର୍ଟିଟେ ହେଇଥିଲେ କ'ଣ ଗୋଟେ ହେଇଥାନ୍ତା ଯେ।
ଫୋନ୍ଟା ଆସିବା ଖୁସିରେ ଗୋଟେ ପାର୍ଟିଟା ତ ହବା ଦରକାର ନା। ତାର ଏଇନା ଆଇଫୋନ୍ ହେଇଗଲା, ତମମାନେ ଏଇନା ତା ବ୍ଲଗ୍ ସବୁ ଦେଖିବ ବସିକି, ଇନଷ୍ଟାଗ୍ରାମ ରିଲ୍ ଦେଖିବ। ଆଉ ସେ ତାର ରାତି 5ଟା ଯାଏଁ ବା ଆଉ ସେ ତାର ଭୋର 5ଟା ଯାଏଁ ଲଢ଼ିବ। ଆଉ ଆଇଫୋନ୍ର ବ୍ୟାଟେରୀ ବ୍ୟାକଅପ୍ 100ରୁ ସେ 40 କରିଦେବ ମାସେ ଭିତରେ।